ହଁ, hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆଜି ଆମ ଗୁଡ୍ଡୁ ଆସିଛି କଲରା ପତ୍ର ତୋଳିବା ପାଇଁ। ସେ କଲରା ପତ୍ର ତୋଳୁଛନ୍ତି ଦେଖନ୍ତୁ। ଆଜି କଲରା ପତ୍ର ତାକୁ ବନାହବ। ତା ସାଙ୍ଗ ଆଉ ଗୋଟେ, ତା ସାଙ୍ଗ ପିଲାଟେ ଗୋଟେ ଆଉ ଗୋଟେ ପାଖରେ ବସିଛି, ସେ କଲରା ପତ୍ର ତୋଳୁଛନ୍ତି। ଆଉ ଆମକୁ ଗୁଡ୍ଡୁ, ମୋ ପୁଅ ଯିଏ, ସିଏ ବି କଲରା ପତ୍ର ତୋଳୁଛି। ହଁ, କହଳିଆ କହଳିଆ ଦେଖେ, କହଳିଆ କହଳିଆ ତାକୁ ଭଜା ହେବ। ତ ଫ୍ରେଣ୍ଡସ୍ ମାନେ ଆଜି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓଟେ। ଯେହେତୁ କଲରା ପତ୍ର ଦେହ ପାଇଁ ବହୁତ ଉପକାର। ଯେଉଁମାନଙ୍କର ଡାଇବେଟିସ୍ ଅଛି ତ ପିତା ଖାଆନ୍ତୁ। ତ ପିତାଟା ହେଉଛି ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଆମର ସାନ ପୁଅକୁ ଧରିକି ଆସିଛି ଜଙ୍ଗଲ ଭିତରକୁ। ଜଙ୍ଗଲ ନାହିଁ ତ ଇଏ ଗୋଟେ ବାଡ଼ି ବଗିଚା ଭିତରକୁ। ଦେଖନ୍ତୁ, ନଟିଟା ଅଛି, ସେ ତାର କଲରା ପତ୍ର ତୋଳୁଛନ୍ତି। ତ ତୋଳ, ଆହୁରି ତୋଳ, କଷି କଷି, କହଳିଆ କହଳିଆ। ହେଇଠି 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 ଏଇରାକର ଅଛି। ତଳକୁ ଆସେ, ସେ କୋଉ ଉପରେ ଯାଇ ଦେଖୁନ, ପଡ଼ିବୁ। ହେଇଠି ହେଇଠି ଏଇରାକ ଏରାକ ଏରାକ ହେଇରା ହେଇରା ତୋଳେ। ହଁ, ତ ହଁ, ତ ଆଜି କଲରା ପତ୍ରଟା ବେଶୀ ବନା ହେବ। ତ ଆପଣମାନଙ୍କୁ ଦେଖେଇବି କେମିତି ବନା ହେବ, କେଉଁ ପ୍ରୋସେସ୍ରେ ବନା ହେବ। ଆମର କାରିଗର ଯିଏକି ଆମ ମ୍ୟାଡ଼ାମ୍ ଆସିଲେ ତାକୁ ବନେଇବେ, ଆପଣମାନେ ମଧ୍ୟ ଦେଖିବେ ଆଉ ଆପଣମାନେ ମଧ୍ୟ ଶିଖିବେ। ଯେହେତୁ କଲରା ପତ୍ର କେମିତି ବନା ହେବ, କେମିତି ଖିଆ ହେବ, ତ ସେଇଟା ଦେହକୁ କେତେ ଉପକାର ନିଶ୍ଚିତ କହିବେ। ଏଇଠି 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 ଗୋଟେ ଏଇଟା ଏଇଟା। ତ ତାଙ୍କ ଦୁଇ ଯାକ ସାଙ୍ଗ ପିଲା କଲରା ପତ୍ର ଏଇଠି ଏଇଠି ଗଛରେ ଅଛି। ଏଇଟା କହଳିଆ କହଳିଆ ଅଛି। ହୁଁ ହୁଁ ଇଏ ନଟି ଭିତରେ ପଶୁ କଲରା ପତ୍ର ସଂଗ୍ରହ କରିବା ପାଇଁ। ତ କେତେବେଳେ ତୋଳିଲେଣି, ତାକୁ ଆଉଥରେ ନିର୍ମଳ କରି ସଫା କରାହେବ। ସେଇଟା ଆମର ମ୍ୟାଡ଼ାମ୍ ହିଁ ଜାଣିଥିବେ କେମିତି କ'ଣ ବନା ହେବ। ହଁ ସାର୍, ଦୁଇଟା ହେବ, ଦୁଇଟା ହେବ। ତ ଯିବା, ମ୍ୟାଡ଼ାମଙ୍କୁ ଦେବା, ମ୍ୟାଡ଼ାମ୍ ସେଇଟା ତାକୁ ତୋଳିବେ, ତାପରେ ବନେଇବେ। କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ରେ ବନାଉଛନ୍ତି, ନିଶ୍ଚିତ ଆପଣଙ୍କୁ ଦେଖେଇବି। ଚାଲ ଯିବା ବନେଇବା। ଶୁଣୁ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ ସାନ ପିଲାଟା ଯାଇଥିଲା କଲରା ପତ୍ର ଆଣିବା ପାଇଁ, ଏଇଠି ଆଣିଛନ୍ତି। ଏଠି ଆମର ମ୍ୟାଡ଼ାମ୍ ବସିକିରି କଲରା ପତ୍ର ନିକଉଛନ୍ତି ଦେଖନ୍ତୁ। ତ ଇଏ ହେଉଛି କଲରା ପତ୍ର, ଆକୁ ରନ୍ଧା ହେବ, ଖିଆ ହେବ, ଦେଖେଇବେ ବୋଲି କହିଥିଲେ। ବର୍ତ୍ତମାନ ତ ସେ କଲରା ପତ୍ର ଟିକେ ନିକେଇବେ। ଏସବୁ ଗଛ ପତ୍ର ସବୁ ବୋହି ଆଣିଛି ଆମର ବାବୁ ସାନ ଗୁଡୁ। ତ ଏଇ ପତ୍ର ଯାକ ସବୁ ନିକେଇ ଖୁଣ୍ଟିକିରି ସବୁ ପତ୍ର ଅଲଗା କରାହେବ। ତ ଖାଲି ପତ୍ର ତାକୁ କାଟିକିରି ତ ବନା ହେବ। ଆଉ କେମିତି ବନା ହେବ ଦେଖେଇବି ଆପଣମାନଙ୍କୁ ନିଶ୍ଚିତ ଭାବେ। ବୁଢ଼ା ପତ୍ର କାଟିଦେ। ତ ଏବେ ଆକୁ ନିକଉଛନ୍ତି, ବସିକି ନିକଉଛନ୍ତି ମ୍ୟାଡ଼ାମ୍ ଦେଖନ୍ତୁ। ତାକୁ ନିକେଇ ସାରିଲେ ବନା ହେବ, ଆପଣମାନଙ୍କୁ ଦେଖେଇବି। ଯିବା ବନେଇବା। ଆଉ କେମିତି ଟେଷ୍ଟ ଯଦି ନିହାତି ଭଲ ଲାଗିବ କମେଣ୍ଟରେ ଜଣେଇବେ। ଯିବା ବନେଇବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଯେଉଁ କଲରା ପତ୍ର ଅଣା ହେଇଥିଲା, ତାକୁ କାଟିକିରି ତା ଦେହରେ ମିଶେଇଛନ୍ତି ଚାଉଳ ଚୁନା, ଇଏ ପକାଉଛନ୍ତି ଟିକେ ଲୁଣ, ଚାଉଳ ଚୁନା, ଲୁଣ, ଲଙ୍କାଗୁଣ୍ଡ ପକାଉ କି ଟିକେ ରାଗ ରାଗ ଥିଲେ ଭଲ ଲାଗିବ। ପୁଣି ସେ ତାକୁ ମିଶେଇକି ପେଷ୍ଟ କରାହେଉଛି, ତାପରେ ତାକୁ ଭଜା ହେବ। ଦେଖନ୍ତୁ, ଏ ଯେଉଁ କଲରା ପତ୍ର ଆପଣଙ୍କୁ ଦେଖେଇଥିଲି, ଆମ ସାନ ଗୁଡୁ ଧରିକି ଆସିଥିଲା ଜଙ୍ଗଲରୁ।
ଇଏ ହେଉଛି ଦେଶୀ କଲରା ପତ୍ର। ତାକୁ ଲୁଣ ମରିଚ, ହଁ, ତ ତାକୁ କେମିତି ସବୁ ଯାକ ମିଶେଇକି ପେଷ୍ଟ କରାହେଉଛି ଦେଖନ୍ତୁ। ତ ତାକୁ ତେଲରେ ଭଜା ହେବ। ପକାଉଛନ୍ତି ତେଲ ତାୱାରେ। ତାକୁ କେଉଁ ରକମରେ ବନେଇବେ ଦେଖନ୍ତୁ। ଦେଖ, ତାକୁ ଛୋଟ ଛୋଟ ପତଳା ପତଳା କରୁଛନ୍ତି। ପତଳା ପତଳା କରି ପିଆଜ ଷ୍ଟାଇଲରେ ଛାଣିବେ।
ମା, ଡାଲି କରୁ ଲୋ। ଗୁଡୁ ଖାଇବା ପାଇଁ ଡାଲି କରୁ।
ଏବେ ଡାଲି ଭାତ, ମୁଁ ଭାତ ଗାଳି ଦେଇଛି କି ପଖାଳ କରୁଛି।
ଦେଖ, ସେ ପକାଉଛନ୍ତି କେମିତି ଷ୍ଟାଇଲରେ,
ଡାଲି କରୁ।
ଡାଲି କରୁଛି।
କେଉଁ ଷ୍ଟାଇଲରେ। ଇଏ ହେଉଛି କଲରା ପତ୍ର ଭଜା। ଯେହେତୁ ଇଏ ଡାଇବେଟିସ୍ ପାଇଁ ବହୁତ ବଢ଼ିଆ।
ଖାଇଦିଅ ଶାଗ।
ଯିବା ଦେଖିବା।
ବାଇଗଣ ଆଳୁ ଟିକେ ଭାଜି ଖାଇବ।
କେତେ ଟେଷ୍ଟ ହେବ, କେମିତି ହେବ, ଖାଇଲା ପରେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।